ପୁଣି ଦୁନିଆ ଦେଖିବେ ପୁରୀ ବଡ଼ଦାଣ୍ଡରୁ ଉଦ୍ଧାର ଶିକ୍ଷୟିତ୍ରୀ ଲକ୍ଷ୍ମୀପ୍ରିୟା। ମାନସିକ ସ୍ଥିତି ଠିକ୍ ନଥିବା ବେଳେ ବଡ଼ଦାଣ୍ଡରେ ଭିକ୍ଷାବୃତ୍ତି କରୁଥିଲେ। ତାଙ୍କ ଆଖିକୁ ବି ଦେଖାଯାଉନଥିଲା। ତେବେ ପୁରୀ ଲାୟନ୍ସ କ୍ଲବ ତାଙ୍କୁ ଉଦ୍ଧାର କରିବା ପରେ ଲକ୍ଷ୍ମୀପ୍ରିୟାଙ୍କ ଆଖିରେ ଅସ୍ତ୍ରୋପଚାର କରାଯାଇଛି। ତାଙ୍କ ଅସ୍ତ୍ରୋପଚାର ସଫଳ ହୋଇଥିବା ଡାକ୍ତର କହିଛନ୍ତି। ତେଣୁ ଲକ୍ଷ୍ମୀପ୍ରିୟା ପୁଣି ସ୍ପଷ୍ଟ ଦେଖିପାରିବା ସମ୍ଭାବନା ସୃଷ୍ଟି ହୋଇଛି। ଏଥିସହିତ ତାଙ୍କ ସ୍ୱାସ୍ଥ୍ୟ ଓ ମାନସିକ ସ୍ଥିତିରେ ବି ବେଶ୍ ସୁଧାର ଆସୁଛି।
ଆଡ଼ମିଟ୍ କଲା ପରେ ସେମାନେ ଆମକୁ କ୍ୟାଟ୍ରାକ୍ଟ ଅପରେସନ୍ ପାଇଁ ଆଡ଼ଭାଇସ୍ କରିଥିଲେ। ତେବେ ପରଦିନ ତାଙ୍କର ଅପରେସନ୍ କରାଯାଇଛି, କ୍ୟାଟ୍ରାକ୍ଟ ଅପରେସନ୍ କରାଯାଇଛି। ଆମେ ଫ୍ୟାକୋ କରିଥିଲୁ, କାରଣ ଫ୍ୟାକୋରେ ଆପଣଙ୍କୁ ଟିକେ 3-4 ଦିନ କେୟାର ନେଲେ ବି ମଧ୍ୟ ସେ ଦେଖିପାରିବେ ବୋଲି ଡକ୍ଟର ଆମକୁ ସଜେସନ୍ ଦେଲେ। ପରଦିନ ତାଙ୍କର ଅପରେସନ୍ କରାଯାଇଛି। ଡକ୍ଟରଙ୍କର କହିବା ଅନୁଯାୟୀ ଅପରେସନ୍ ମଧ୍ୟ ସକ୍ସେସଫୁଲ୍ ହେଇଛି। ସେ ପୁଣି ନୂଆ ଦୁନିଆ ଦେଖିପାରିବେ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ।
ଏପଟେ କଟକର ଏକ ଜରାନିବାସରେ ଲକ୍ଷ୍ମୀପ୍ରିୟାଙ୍କ ରହିବା ଲାଗି ବ୍ୟବସ୍ଥା କରାଯାଇଛି। ଆଖି ଭଲ ହୋଇଗଲେ ସେ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ ବୋଲି ଆଶା ରଖିଛନ୍ତି। ଅନ୍ୟପକ୍ଷରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବା ପରେ ସେ ପିଲାମାନଙ୍କୁ ଗଣିତ ଓ ବିଜ୍ଞାନ ପଢ଼ିବାରେ ସାହାଯ୍ୟ କରିବାକୁ ବି ଇଚ୍ଛା ରଖିଛନ୍ତି।
ଜଗନ୍ନାଥଙ୍କୁ ଦେଖିବା ପାଇଁ ତାଙ୍କର ସେଇଟା ଗୋଟେ ଇଚ୍ଛା ଶକ୍ତି ରହିଛି ଏବଂ ତାଙ୍କର ଯେଉଁ ଟିକେ ଟିକେ ସ୍କିନ୍ରେ ମଧ୍ୟ ପ୍ରୋବ୍ଲେମ୍ ଥିଲା, ତା ପାଇଁ ମଧ୍ୟ ମେଡ଼ିସିନ ଦିଆଯାଉଛି। ଏବଂ ତାଙ୍କର ମଧ୍ୟ ଏମ୍ ଅଛି ଯେ ଯେତେବେଳେ ମୁଁ ସମ୍ପୂର୍ଣ୍ଣ ଭଲ ହେଇଯିବି ଏବଂ ଦେଖିପାରିବି, ମୁଁ ମଧ୍ୟ ପିଲାଙ୍କୁ ପାଠ ପଢ଼େଇବି।
Body is nothing, only temporary. ଅନିତ୍ୟଂ ଅସୁଖଂ ଲୋକଂ ଇମଂ ପ୍ରାପ୍ୟ ଭଜସ୍ୱ ମାଂ। ମୋ ପ୍ରଭୁଙ୍କୁ ଡାକି ପାରୁଛି, ସେତିକି ମୋତେ ବହୁତ ବେଶୀ। ଭଜ ଗୋବିନ୍ଦଂ, ସ୍ମର ଗୋବିନ୍ଦଂ, ଜପ ଗୋବିନ୍ଦଂ ମୂଢ଼ମତେ। ପୁନରପି ଜନନଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନଂ, ଭଜ ଗୋବିନ୍ଦଂ ସ୍ମର ଗୋବିନ୍ଦ।
ପୁରୀ ଗାର୍ଲସ ହାଇସ୍କୁଲରେ 5 ବର୍ଷ ଶିକ୍ଷକତା ସହିତ ଗୁଜରାଟ ଓ ଇଥିଓପିଆରେ ବି ପିଲାଙ୍କୁ ଜ୍ଞାନ ବାଣ୍ଟିଥିଲେ ଲକ୍ଷ୍ମୀପ୍ରିୟା। ବିଜ୍ଞାନ ଓ ଗଣିତ ବିଷୟରେ ତାଙ୍କର ବେଶ୍ ଦକ୍ଷତା ରହିଛି। ତେବେ ସମୟ ଚକ୍ରରେ ପଡ଼ି ତାଙ୍କ ମାନସିକ ଅବସ୍ଥା ଖରାପ ହେବା ସହିତ ପୁରୀ ବଡ଼ଦାଣ୍ଡରେ ସେ ପାଗଳ ପ୍ରାୟ ବୁଲୁଥିଲେ। ଲାୟନ୍ସ କ୍ଲବ ସଦସ୍ୟ ଖବର ପାଇବା ପରେ ତାଙ୍କୁ ବଡ଼ଦାଣ୍ଡରୁ ଉଦ୍ଧାର କରିଥିଲେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।